ଗ୍ରାମରକ୍ଷୀ କଥା ଆପଣ ଶୁଣିଥିବେ, କିନ୍ତୁ ଭଲରେ କେବେ ହୁଏତ ଦେଖିନଥିବେ। ପ୍ରକୃତ ଗ୍ରାମରକ୍ଷୀ କ'ଣ, ଲକ୍ଷ୍ମୀଧର ଜେନାଙ୍କୁ ଦେଖିଲେ ଆପଣ ଜାଣିଦେବେ, ଯାହାଙ୍କର ବୟସ 66 ବର୍ଷ। ଛାତିରେ ସେମିତି ଦମ୍ଭ, ସେମିତି ମଜବୁତ କଥା। ଗାଁରେ କିଏ ଅନ୍ୟାୟ କଲେ ତାକୁ ସାବାଡ଼ କରିଦେବେ। ଏ ହେଉଛନ୍ତି 66 ବର୍ଷୀୟ ଗ୍ରାମରକ୍ଷୀ ଲକ୍ଷ୍ମୀଧର ଜେନା। ସମସ୍ତେ ଶ୍ରଦ୍ଧାରେ ଡାକନ୍ତି ଚୌକିଦାର ବାବୁ। ଦିନ ହେଉ କି ରାତି, ଖରା ହେଉ କି ବର୍ଷା, ପାଦରେ ଚାଲି ଚାଲି 15 ଖଣ୍ଡ ଗାଁ ବୁଲନ୍ତି ଆଉ ସମସ୍ତଙ୍କର ସୁରକ୍ଷାର ଦାୟିତ୍ୱ ନେଇଛନ୍ତି। କୋଉଠି କିଏ ଅସୁବିଧା ପଡ଼ିଥିଲେ ସହିପାରନ୍ତିନି, ସାହାଯ୍ୟ କରନ୍ତି। ଆଉ କିଏ ବେଆଇନ କାମ କରୁଥିଲେ ତାଙ୍କୁ ଛାଡ଼ନ୍ତି ନାହିଁ।
ମୁଁ ଲୋକଙ୍କ ସେବାରେ ଲାଗିଛି। ଦୈନିକ ରାତି 3ଟାରୁ ଉଠିବି। ମୋ ଘର ସାମ୍ନାରେ ଯେଉଁ ହନୁମାନ ଅଛି ଏବଂ ଯେଉଁ ଠାକୁରଙ୍କର ସେବା କରିବା ପାଇଁ ନିତ୍ୟକର୍ମ ସାରି ଗାଧେଇବି। ଠାକୁର ସେବା କଲା ପରେ ମୁଁ 4ଟାରେ ବାହାରିଯିବି। ବୁଲି ବୁଲିକି ପ୍ରତି ଏରିଆ ଟଚ୍ କରିବି। ଯେଉଁ 10 ଖଣ୍ଡ ଏରିଆ ଟଚ୍ କରେ, ଟଚ୍ କଲା ପରେ ସମସ୍ତ ଦୁଃଖ ସାଥୀ କିଏ କ'ଣ ବିପଦ ଆପଦ ସମସ୍ତେ ଯେତିକି ମୋ ଶକ୍ତି ଗୋଟେ ଗ୍ରାମରେ କି ଯେତିକି ସାହାଯ୍ୟ କରିବା, ସାହାଯ୍ୟ କରି ଆସୁଛି। ଦରମା ପାଇଁ ମୁଁ ଚାକିରି କରୁନାହିଁ, ଲୋକଙ୍କ ସେବା ଉଦ୍ଦେଶ୍ୟରେ ମୁଁ ଚାକିରି କରିଅଛି।
ହଁ, ଆଇନଗତ କର୍ତ୍ତବ୍ୟକୁ ନିଷ୍ଠାର ସହ ପାଳନ କରିବା ସହିତ ନିଜର ପରୋପକାରୀ କାର୍ଯ୍ୟ ମଧ୍ୟ କରନ୍ତି। ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମାଳଦା ପଞ୍ଚାୟତ ଅଧୀନ ଜଳହରି ସାରଣା ଗ୍ରାମର ଲକ୍ଷ୍ମୀଧର ଜେନାଙ୍କ କଥା। ବହୁ କଷ୍ଟ କରି 1970 ମସିହାରେ ନିଜର ସମ୍ପର୍କୀୟଙ୍କ ଘରେ ରହି ସମ୍ବଲପୁର ଉଚ୍ଚ ବିଦ୍ୟାଳୟରୁ ଏକାଦଶରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଆଉ ତାପରେ ସ୍ୱର୍ଗତ ଚୌକିଦାର ପିତା ଶ୍ରୀଧର ଜେନାଙ୍କ ମୃତ୍ୟୁ ପରେ 1995 ମସିହାରେ ବାପାଙ୍କ ଚାକିରି କଲେ ଲକ୍ଷ୍ମୀଧର। ମାସିକ 300 ଟଙ୍କା ବେତନରେ କାର୍ଯ୍ୟ କରୁଥିଲେ ଲକ୍ଷ୍ମୀଧର ବାବୁ। ଏବେ 1800 ଟଙ୍କା ପାଉଛନ୍ତି। ଏବେ ବି ଦରମା କମ୍, କିନ୍ତୁ ସେବା କରିବାର ମନୋବୃତ୍ତି ଏବେ ବି ଅଛି।
I am passed the matriculation 1970 for Sambalpur, but I cannot satisfy of the service. But I am salary pay the 1800 rupees only. For I am very sorriness because I am my luck is very darkness. For what shall I do? And the Odisha Sarkar is not conscious about my the condition. The Chowkidar post is very miserable duty, but I cannot help with that way. The anyway I cannot the satisfaction the out income. But what shall I do?
ହଁ ଆଜ୍ଞା, ଏତିକି ଦରମାରେ ମଣିଷଟେ ଚଳିପାରିବନି ସତ, କିନ୍ତୁ ଯେମିତି ସେମିତି ଚେଷ୍ଟା କରି ଚଳିଯାଆନ୍ତି ଲକ୍ଷ୍ମୀଧର ବାବୁ। ତା ସହିତ ଦାନ ଧର୍ମ ବି କରନ୍ତି। ସାମାଜିକ ମଙ୍ଗଳ କାର୍ଯ୍ୟରେ ନିଜର ହାତ ବଢ଼େଇଥାନ୍ତି। ତେବେ ଦୈନିକ 3 କିଲୋମିଟର ଷୋଳମପୁର ମାଳଦା ପଞ୍ଚାୟତର 15 ଖଣ୍ଡରୁ ଉର୍ଦ୍ଧ୍ୱ ଗାଁକୁ ପାଦରେ ଚାଲି ଚାଲି ଯାଆନ୍ତି ଆଉ ଲୋକମାନଙ୍କ ସହିତ ମିଶନ୍ତି ଆଉ କିଛି ସଚେତନତା ବାର୍ତ୍ତା ମଧ୍ୟ ପ୍ରଦାନ କରିଥାନ୍ତି ଲକ୍ଷ୍ମୀଧର ବାବୁ। ଖାଲି ସେତିକି ନୁହେଁ, ଇଂରାଜୀ ଭାଷାରେ ବହୁ ଅଭିଜ୍ଞତା ଥିବା ଲକ୍ଷ୍ମୀଧର ବାବୁ ଇଂରାଜୀରେ ଦିନ ସାରା କଥାବାର୍ତ୍ତା କରନ୍ତି, ଯାହାକୁ ନେଇ ଲୋକମାନେ ବି ବହୁତ ଖୁସି ହୋଇଯାଆନ୍ତି। 29 ବର୍ଷ ହେବ ଗ୍ରାମରକ୍ଷୀ ଭାବେ କାର୍ଯ୍ୟ କରୁଥିବା ଲକ୍ଷ୍ମୀଧର ବାବୁ ଲୋକମଙ୍ଗଳ କାର୍ଯ୍ୟ କରିବା ସହ ଆଧ୍ୟାତ୍ମିକବାଦ ପ୍ରଚାରରେ ବିଶ୍ୱାସ ରଖନ୍ତି। ଲକ୍ଷ୍ମୀଧର ବାବୁଙ୍କର ସରଳ ପଣିଆ ଆଉ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ ପାଇଁ ସେ ବେଶ ଲୋକପ୍ରିୟ ହୋଇପାରିଛନ୍ତି। ତେବେ ଏସବୁ ପରେ କଥା ହେଉଛି ଦରମା କଥା। ଲକ୍ଷ୍ମୀଧର ବାବୁ କୁହନ୍ତି, ଦରମା ଟିକେ ଯଦି ଅଧିକ ମିଳିଥାନ୍ତା, ତାହେଲେ ସେ ଗରିବ ପିଲାଙ୍କୁ ପାଠପଢ଼ା ଖର୍ଚ୍ଚରେ ସାହାଯ୍ୟ କରିପାରିଥାନ୍ତେ।
ତାଙ୍କ ବାବଦରେ କହିବା କ'ଣ ଆମ ସମ୍ଭବ ନାହିଁ। ବହୁତ ଭଲ ଲୋକ। ପ୍ରଥମ କଥା କହିବାକୁ ଗଲେ ବହୁତ ଭଲ ଲୋକ, ପରୋପକାରୀ ଲୋକ। ସେକେଣ୍ଡ ଥିଙ୍ଗ, ସେ ବି ଆମ ସାଙ୍ଗରେ ସବୁବେଳେ ଭଲ ମନ୍ଦ ଗାଁରେ ଗଣ୍ଡଗୋଳ ଗଣ୍ଡଗୋଳ ହେଲେ ସେମାନେ ଆସିକି ପହଞ୍ଚନ୍ତି, ପହଞ୍ଚିକି କମ୍ପ୍ରମାଇଜ କରିବା, ବୁଝିବା ସୁଝିବା, ଏଭଳି ତାଙ୍କର ଟୁର୍ ଥାଏ କି କୌଣସି କାହା ସାଙ୍ଗରେ ବିରୋଧତା ତାଙ୍କର ଆଚରଣ ନାହିଁ ଏପର୍ଯ୍ୟନ୍ତ। ସବୁଠୁ ବଡ଼ କଥା ବି ସେ ତାଙ୍କର ଗୋଟେ ଇଂରାଜୀର ଗୋଟେ ଏମିତି ଅଛି, ସ୍ପୋକେନ୍ ପାୱାର ଅଛି। ଏଭଳି ତ ମୁଁ ଦେଖୁନି ବିଏମ୍ଏ ପିଲା ବି ଏଭଳି ଇଂଲିଶ ସ୍ପୋକେନ୍ ପାୱାର ତାଙ୍କର ଅଛି। ଆଉ ମୋଟାମୋଟି କୌଣସି ଧର୍ମ ସ୍ଥାନରେ ଆସି ପହଞ୍ଚିଲେ ପହଞ୍ଚନ୍ତି, ସହଯୋଗ କରନ୍ତି, ଗୀତା ଭାଗବତ ପଢ଼ନ୍ତି।
ସତରେ ଲକ୍ଷ୍ମୀଧର ବାବୁଙ୍କର ବ୍ୟକ୍ତିତ୍ୱ ବହୁତ ନିଆରା, ଯାହାକୁ ନେଇ ସମସ୍ତେ ଚର୍ଚ୍ଚା କରୁଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।